ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ ଚାପ୍ଟର 12ର ଅଭ୍ୟାସ କାର୍ଯ୍ୟ 12.4 ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। 1 ନମ୍ବର ପ୍ରଶ୍ନ, ତ୍ରିଭୁଜ XYZ ଅଙ୍କନ କର ଯାହାର XY equal to 4.8 centimetre, YZ 5.3 centimetre, ZX ହେଲା 5.6 ସେଣ୍ଟିମିଟର। ଏହାର ଶୀର୍ଷବିନ୍ଦୁ ଏକ୍ସରୁ YZ ପ୍ରତି ଲମ୍ବ ଅଙ୍କନ କର, ତାର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଣାଳୀଟା କହିଦେଉଛି, ନିଜେ ନିଜେ କରିବ। YZ ଦେଲା 5.3 ସେଣ୍ଟିମିଟର, ଅଙ୍କନ କରିଦେବ ଏମିତି। ତାର ୱାଇ ଓ ଜେଡ୍ ବିନ୍ଦୁରୁ XY ଅଙ୍କନ କରିବ 4.8 ସେଣ୍ଟିମିଟର ଓ ZX ଅଙ୍କନ କରିବ 5.6 ସେଣ୍ଟିମିଟର। ଚାପ ଅଙ୍କନ କର ଓ ଛେଦ ବିନ୍ଦୁର ନାମ ଦିଅ ଏକ୍ସ। ଏ ଦେଖ, ଏ ଦୁଇଟା ଚାପ ଅଙ୍କନ କରିଦେବ ଆଉ ଛେଦ ବିନ୍ଦୁର ନାମ ଦେଇଦେବ ଏକ୍ସ। ଏଇଟା ଏକ୍ସ ବିନ୍ଦୁରୁ XP parallel ହେବ ଯେମିତି YZ ଅଙ୍କନ କରି ତାର ଦୈର୍ଘ୍ୟ ମାପ। XPଟା ପାରାଲାଲ ହେବ YZ ସହିତ। ଯେମିତି XPଟା, ଏଇ ଯେଉଁ XP ଗୋଟେ ଅଙ୍କନ କରିବା, ୟା ପରେ ପାରାଲାଲ କରି ତାପରେ କ'ଣ କରିବା, ଏହାର ମାପ ମାପିବା। XPକୁ ମାପିବା, 1.4 ହେଲା, ସରି, କେତେ ହେଲା? 4.4। ଦେଖ, XP equal to 4.4 centimetre ହେଇଗଲା, ବୁଝିହେଲା? ଏଇଭଳିଆ କରିବ। 2 ନମ୍ବର କ, ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ପ୍ରତ୍ୟେକ ବାହୁ 5.5 ସେଣ୍ଟିମିଟର। ଏହାର ପ୍ରତ୍ୟେକ କୋଣର ପରିମାଣ କେତେ? ସମବାହୁ ତ୍ରିଭୁଜ ମାନେ ତାର ସବୁ ବାହୁର ପରିମାଣ ସମାନ ହେବ, କାହିଁକିନା ସମବାହୁ। ଦେଖ, ଏଇଟା 5.5, ଏଇଟା 5.5, ଏଇଟା 5.5, XYZ ଦେଇଦେଲେ। ତାପରେ ଦୁଇ ଜଣଙ୍କର ଛେଦ ବିନ୍ଦୁକୁ କରିଦେଲେ ଏକ୍ସ। ଅଙ୍କନ ପ୍ରଣାଳୀ। XY ଆବଶ୍ୟକ ସମବାହୁ ତ୍ରିଭୁଜ ଯାହାର XY equal to YZ equal to ZX equal to 5.5 centimetre। ତାହେଲେ XYZ equal to କୋଣ YXZ equal to XZY କୋଣ ଇକ୍ୱାଲ୍ ଟୁ କେତେ ହେଲା? 60 ଡିଗ୍ରୀ, ବୁଝିହେଲା? ତାପରେ ଦେଖ, ଦେଲା 6 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ଅଙ୍କନ କର। ଏହାର ପ୍ରତ୍ୟେକ କୋଣର ପରିମାଣ, ପ୍ରତ୍ୟେକ କୋଣ ପରିମାଣ ମାପି ନିର୍ଣ୍ଣୟ କର। ଦେଖ, ବୁଝିଲା? କ'ଣ କରିବ? 6 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ମାନେ ଦେଖ, ଏମିତି ହିଁ କରିଦେବ ଏଇଟାକୁ ଦେଖିକିନା। ଏଇଟା ଦେଇଛି କେତେ? 5.5 ସେଣ୍ଟିମିଟର। ସେଟା ସେମିତି 6 ସେଣ୍ଟିମିଟର, 6 ସେଣ୍ଟିମିଟର ତିନିଟା ନେଇଯିବ, ଦେଇକି ନାଁ ଦେଇଦେବ। ତାପରେ କ'ଣ କରିବ? ଏଇ ଚାପ, ଏଇ ଯେଉଁ ଚାପ, ଏଇ ଚାପର ଛେଦ ବିନ୍ଦୁ ଗୋଟେ କରିଦେବ ଏକ୍ସ, ବୁଝିହେଲା? ତାପରେ କ'ଣ କରିବ? ଏଇ କୋଣ, ଏଇ କୋଣ, ଏଇ କୋଣ ସବୁ ମାପିଦେବ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ, ତ୍ରିଭୁଜ PQRରେ PQ ଦେଲା 5 ସେଣ୍ଟିମିଟର, QR ଦେଲା 5.5 ସେଣ୍ଟିମିଟର, RP ଦେଲା 6 ସେଣ୍ଟିମିଟର। ତାହେଲେ ଅଙ୍କନ କରିଦେବା, ବହୁତ ସହଜ, ହଁ କି ନାହିଁ? ଦେଖ, ଆମେ ଏଠି ନେଇଯିବା। ଧର ସେ କହିଛି ଅଙ୍କନର ପ୍ରଣାଳୀ। ଦେଖ, ପ୍ରଥମେ ଆମେ ଗୋଟେ ନେଇଯିବା ଏଠି କେତେ? 5.5 ସେଣ୍ଟିମିଟର ନେବା। ତାପରେ ଦେଖ, ଏଇଠି କମ୍ପାସକୁ ରଖିବ, ହଁ କି ନାହିଁ? ରଖିକିନା ପୁଣି ମାପି ଦେଇକି ସ୍କେଲରେ ଏଠି କେତେ ଟାଣିଦେବା? 5 ସେଣ୍ଟିମିଟର ଟାଣିଦେବା। ପୁଣି କ'ଣ କରିବା? ତାପରେ ଏଠି ଆମେ ଟାଣିଦେବା କେତେ? 6 ସେଣ୍ଟିମିଟର। ବାସ୍, ଦେଖ, ଛେଦ କଲା। ଏଇ ଛେଦ ବିନ୍ଦୁର ନାଁ ଦେଇଦେବା ପି। ସରିଗଲା। ଏଇଟା 5, ଏଇଟା 5.5, ଏଇଟା ହେଲା 6 ସେଣ୍ଟିମିଟର, ବୁଝିହେଲା? ତାପରେ ଦେଖ, ପାର୍ଶ୍ୱସ୍ଥ ନକ୍ସା ଅନୁଯାୟୀ ତ୍ରିଭୁଜ PQR ଅଙ୍କନ କରିବା। PQR ଏଇଭଳିଆ ତ୍ରିଭୁଜ ଅଙ୍କନ କରିବ। ଏଇଭଳିଆ ଯେମିତି ଯେଉଁଟା ଦେଇଛି, ଏଇଟା 6 ସେଣ୍ଟିମିଟର ନେଇଯିବ ପ୍ରଥମେ। ଏ ସେ କରିଦେଇଛି, ପ୍ରଥମେ 6 ସେଣ୍ଟିମିଟର ନେବ। ତାପରେ ଏଠି କମ୍ପାସ ରଖିବ, ରଖିକି ସ୍କେଲରେ ମାପିଦେବ। ସ୍କେଲରେ ମାପିକି ଏଠି ଚାପ ଗୋଟେ ଅଙ୍କନ କରିଦେବ। ତାପରେ ପୁଣି ଏଠି 5 ସେଣ୍ଟିମିଟର ମାପି ଚାପ ଗୋଟେ ଅଙ୍କନ କରିଦେବ। ବାସ୍, ହେଇଗଲା। ଏ ଚାପ ଦୁଇ ଜଣଙ୍କର ଛେଦ ବିନ୍ଦୁ ହେଇଯିବ କେତେ? କ୍ୟୁ, ହଁ କି ନାହିଁ? ତାପରେ ଲେଖିବ, କ ଓ ଖ ପାଇଁ ତ୍ରିଭୁଜ PQR ଦ୍ୱୟ ସମାନ। କ'ଣ କହିଲା? କ ଆଉ ଖ ପାଇଁ, କ ଆଉ ଖ ପାଇଁ ଏଇ ଯେଉଁ ତ୍ରିଭୁଜ PQR ଦ୍ୱୟ ସମାନ, ଦୁଇଟା ତ୍ରିଭୁଜ ସମାନ ହେଲା, କାରଣ ଉଭୟରେ ଭୂମି ବାହୁ ଗୁଡ଼ିକ ଅନୁରୂପ ଦୈର୍ଘ୍ୟ ବିଶିଷ୍ଟ। କାହିଁକିନା ଏଇ ଯେଉଁ ଭୂମିର ବାହୁଟା କ'ଣ? ଅନୁରୂପ ଦୈର୍ଘ୍ୟ ବିଶିଷ୍ଟ, ବୁଝିହେଲା? ତ ଦେଖ, 4 ନମ୍ବର ପ୍ରଶ୍ନ, ଉମେଶ BC equal to 5 centimetre, CA 3 centimetre ଓ AB ହେଲା 8.5 ସେଣ୍ଟିମିଟର ନେଇ ତ୍ରିଭୁଜ ABC ଅଙ୍କନ କରିବାକୁ ଚେଷ୍ଟା କଲେ। ଚେଷ୍ଟା କରିବ, କ'ଣ କରିବ? BC ଗୋଟେ ନେଇଯିବ 5 ସେଣ୍ଟିମିଟର। ତାପରେ କହିଲା CA, ତ ଏଇଠି କମ୍ପାସ ମୁନ ରଖି ଏଠି ଚାପ ଅଙ୍କନ କରିଦେବ CAର, ବୁଝିଲା? କ'ଣ କରିବ? ସ୍କେଲରେ ପ୍ରଥମେ ମାପିଦେବ ଯେ କେତେ ସେଣ୍ଟିମିଟର, 3 ସେଣ୍ଟିମିଟରର। ତାପରେ ଏଇଠି ସେଇ ମାପ ଅନୁସାରେ ଚାପ ଅଙ୍କନ କରିଦେବ। ତାପରେ ପୁଣି ଏଇଠୁ ନେବ, ଏଇଟା ହେଇଗଲା ତୁମର BC, ବୁଝିହେଲା? ତ ଏଇଠୁ ଗୋଟେ ନେଇଯିବ ପୁଣି, ଏବେ କେତେ ଦେଇଛି? 8.5 ସେଣ୍ଟିମିଟର ଗୋଟେ ଚାପ ନେଇକି ଏଠି ପୁଣି ଅଙ୍କନ କରିଦେବ। ତାପରେ ଏଇଠି ହେଇଗଲା ଏଇଟା। ତ ଛେଦ ବିନ୍ଦୁ ଦେଇଦେବ, ଏଥର ଗୋଟେ ନାଁ ଦେଇଦେବ କ୍ୟୁ, ସରି, ଛେଦ ବିନ୍ଦୁ ନାଁ ଦେବ ଏ, କାହିଁକିନା ABC ତ୍ରିଭୁଜ ତ ABC ହେଇଗଲା, ବୁଝିହେଲା? ତାପରେ ଦେଖ, ଅଭ୍ୟାସ କାର୍ଯ୍ୟ 12.5, 1 ନମ୍ବର, ତ୍ରିଭୁଜ DEF ଅଙ୍କନ କର ଯାହାର D equal to 5 centimetre, DF ହେଲା 3 ସେଣ୍ଟିମିଟର ଏବଂ EDF ହେଲା 90 ଡିଗ୍ରୀ, ବୁଝିହେଲା? କହିଲା, ଏହି ତ୍ରିଭୁଜର ଅନ୍ୟ ବାହୁ ଓ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ସେହିପରି ଗୋଟିଏ ଟ୍ରେସିଂ କାଗଜରେ XYZ ଅଙ୍କନ କର ଯାହାର XY equal to 5 centimetre, XY ତାପରେ ଦେଲା XZ 3 centimetre ଏବଂ YZX ହେଲା 90 ସେଣ୍ଟିମିଟର। ତାହେଲେ XYZକୁ DEF ଉପରେ ଏପରି ଭାବରେ ରଖ ଯେପରିକି DEFର D ଓ ଇ ବିନ୍ଦୁ ଯଥାକ୍ରମେ XYZ ର X ଓ Y ବିନ୍ଦୁରେ ରହିବେ। ତ ଦେଖ ଉତ୍ତର, ତ୍ରିଭୁଜ ଗୋଟେ ଅଙ୍କନ କର, DEF ଅଙ୍କନ କର, ଯାହାର ହେଲା D ହେଲା 5 ସେଣ୍ଟିମିଟର ନେବ, DF ନେବ 3 ସେଣ୍ଟିମିଟର। ତାପରେ ଯେଉଁ EDF ଯେମିତି ହେବ 90 ଡିଗ୍ରୀ, ବୁଝିହେଲା? ତାପରେ ଗଲା ଏହି ତ୍ରିଭୁଜ ଅନ୍ୟ ବାହୁ ଓ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କରିବ। ସେ ତ୍ରିଭୁଜ ଆଉ ଅନ୍ୟ ଗୁଡ଼ିକର କୋଣର ପରିମାଣ ନିର୍ଣ୍ଣୟ କରିବ। ଗୋଟେ 5 ସେଣ୍ଟିମିଟର ନେଇଗଲେ, ତାଠି ଗୋଟେ ଆମେ ଚାପ ଅଙ୍କନ କରିଦେଲେ 3 ସେଣ୍ଟିମିଟର, ସିଧା ହେଇଯିବ 90 ଡିଗ୍ରୀ। ତାପରେ ଏଠୁ ଗୋଟେ ଚାପ ଅଙ୍କନ କରିଦେଲେ, ବାସ୍ ଛେଦ ବିନ୍ଦୁ ଦେଲେ ପି, ବୁଝିହେଲା? ଏଇଟା 90 ଡିଗ୍ରୀ ଦେଖିଦେଲେ। ଦେଖ, ତ୍ରିଭୁଜ DEFରେ D ହେଲା 5 ସେଣ୍ଟିମିଟର, EDFରେ 90 ଡିଗ୍ରୀ, DF ହେଲା 3 ସେଣ୍ଟିମିଟର, EF ହେଲା 6.0 ସେଣ୍ଟିମିଟର ବା 6 ସେଣ୍ଟିମିଟର। ତାପରେ କହିଲା କୋଣ DFE କେତେ ହେଲା? 3 ଡିଗ୍ରୀ। DFEଟା ହେଲା 3, ସରି, 3 ଡିଗ୍ରୀ କହିଲେ, ସରି ସରି ସରି, 30 ଡିଗ୍ରୀ। ତାପରେ DEF ମଧ୍ୟ ହେଇଗଲା 30 ଡିଗ୍ରୀ, ହଁ କି ନାହିଁ? ତାପରେ ଦେଖ, ଟ୍ରେସିଂ ପେପରରେ XYZ ଅଙ୍କନ କଲେ ଯଦି XY 5 centimetre, XZ 3 centimetre, କୋଣ XYZ 90 degree ହୁଏ, ତେବେ XYZ ଓ ତ୍ରିଭୁଜ DEF ଦ୍ୱୟ ସର୍ବସମ ହେବ, କାରଣ ଦୁଇଟି ତ୍ରିଭୁଜରେ dx equal to XY, DF equal to XZ ଆଉ ହେଲା DF equal to YXZ ହେଉଛି। ଏହା ବାହୁ କୋଣ ବାହୁ ସର୍ବସମ ଦର୍ଶାଉଛି। କ'ଣ ଦର୍ଶାଉଛି ଏହା? ବାହୁ କୋଣ ବାହୁ ସର୍ବସମ ବା ବାକୋବା କହନ୍ତି ଯେଉଁଟା, ବୁଝିହେଲା? 2 ନମ୍ବର ପ୍ରଶ୍ନ ଥିଲା, ତ୍ରିଭୁଜ ABC ଅଙ୍କନ କର, ଯାହାର BC ଥିଲା 7.5 ସେଣ୍ଟିମିଟର, AC ଦେଇଦେଇଛି 5 ସେଣ୍ଟିମିଟର, C କୋଣଟା ଦେଇଛି 6 ସେଣ୍ଟିମିଟର। ପ୍ରଥମେ ଦେଖ, BC ନେଇଯିବା 7.5 ସେଣ୍ଟିମିଟର, ଧର BC ନେଇଗଲେ, ବୁଝିହେଲା? ତାପରେ କ'ଣ କହିଲା? ସି ବିନ୍ଦୁରେ, ଏ ଯେଉଁ ସି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କର, ବୁଝିଲା? ଏଠି ଗୋଟେ 60 ଡିଗ୍ରୀ କୋଣ ଅଙ୍କନ କରିଦେବା, ମାପିଦେବ, ମାପି ଦେଇକିନା ଏଠି ଗୋଟେ 60 ଡିଗ୍ରୀ କୋଣ ଅଙ୍କନ କରିବେ। ତାପରେ କହିଲା CPରୁ AC ହେବ 5.0 ସେଣ୍ଟିମିଟର ଚାପ ଅଙ୍କନ କରିବ। କ'ଣ କହିଲା? CPରୁ AC, CP, ଏ ଯେଉଁ CPଟା ଆମେ ଅଙ୍କନ କରିଥିଲେ ନା, ଏଇଟା ଏଇ CPରୁ ଗଲା AC ଆଉ 5 ପଏଣ୍ଟ, ମାନେ ଏଇଟା ଏଇଠି ମାପ ଅଙ୍କନ କରିଦେବା 5 ସେଣ୍ଟିମିଟରର, ବୁଝିହେଲା? ତାପରେ କହିଲା AB ଯୋଗ କରିଦେବା। ତାପରେ ଏ ଆଉ ବି ଯୋଗ କରିଦେଲେ, ବର୍ତ୍ତମାନ ABC ଆବଶ୍ୟକ ତ୍ରିଭୁଜ ପାଇଲେ, ହଁ କି ନାଇଁ? ପାଇଗଲେ। ABC ଗୋଟେ ତ୍ରିଭୁଜ, ବୁଝିଲା?